ମଙ୍ଗଳବାରରେ ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ତେଣୁ ଆଜି ହେଉଛି ନେତ୍ର ଉତ୍ସବ। ଆଜି ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଥିବା ମା ମରିଚି କୁଣ୍ଡ ଜଳର ପ୍ରଥମ ଗରା ଜଳପାଣିରେ ରଥ ଚତୁଃପାର୍ଶ୍ୱରେ ପୂଜା ଅର୍ଚ୍ଚନା ପରେ ରଥ ପ୍ରତିଷ୍ଠା କରାଯିବ। ତେଣୁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମହାଶିବରାତ୍ରି ଯିବାର 3 ଦିନ ପରେ ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ ତଥା ପୂଜା ଅର୍ଚ୍ଚନା ପରେ ଆରମ୍ଭ କରାଯାଇଥିଲା ରଥ କାର୍ଯ୍ୟକୁ ମହାରଣା ସେବାୟତଙ୍କ ଦ୍ୱାରା ଇତିମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଛି। ଆସନ୍ତାକାଲି ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଦିନ 4ଟାରେ ରଥ ଟଣା ଆରମ୍ଭ ହେବ। ଏଥିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ଭଉଣୀ ମା ରୁକ୍ମିଣୀ ଅର୍ଥାତ୍ ଦେବୀ ଦୁର୍ଗା ରଥାରୂଢ଼ ହୋଇ ମାଉସୀମା ଛକସ୍ଥିତ ଶ୍ରୀରାମେଶ୍ୱର ମନ୍ଦିରକୁ ବିଜେ କରିବେ। ସେଠାକୁ 5 ଦିନ ଅବସ୍ଥାନ କରିବାକୁ ଥିବାବେଳେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।